ଆମ ସୁରୁ ଲାଗି ଗାଡ଼ି ଘିନି ଆଣିଛେ। ମିଲନ ଭାଇ, କେନ୍ତା ଭଲ ଲାଗିବ ତୋତେ? ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ଘରକୁ ଯାଉଛେଁ, 4 ମାସ ପରେ ମୁଇଁ ଘରକୁ ଯାଉଛେଁ। ଏଇଟା ବହୁତ ଖୁସିର କଥା, ମୋତେ ବହୁତ ଖୁସି ଲାଗୁଛି। ଗଲେ ବାପା 7-8 ଦିନ ରହିବି। ମୁଁ ଏଇଟା ଯିବି ଗଲେ ପହିଲା କରି ମୋ ସମ୍ବଲପୁର, କାଲି ମୋ ବୁର୍ଲାରେ ଏକ୍ଜାମ୍ ଅଛି OSSCର, ସମ୍ବଲପୁରରେ ରହିଯିବି। ତାପରେ OSSC exam ଦେଇଯିବି ରବିବାର ଦିନ, ତାପରେ ଯାଇ ଘରକୁ ଉପରବେଳି ଯିବି। ଆଶା କରୁଛେଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ ବୋଲି ଆଉ ଭିଡ଼ିଓକୁ ଏନ୍ଜୟ କର।
ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଦେଖିଥିବାରୁ।
ହଁ, ବିନୁ ଭାଇ କାଣା କହୁଛନ୍ତି ଶୁଣିଦିଅ ଟିକେ। ବିନୁ ଭାଇ କଣ? ଫାଇନାଲି ମୁଇଁ ବସ୍ରେ ଉତରିକିରି ଏଇଟା ଯାଉଛେଁ ଷ୍ଟେସନକୁ। ଏଇଟା ହେଲା ଷ୍ଟେସନ ରୋଡ଼ଟା। ଏଇଟା ଷ୍ଟେସନକୁ ଯାଉଛେଁ ଚାଲି ଚାଲି। ଆରେ ଖରା ଟିକେ କାଟୁଛି।
5 रुपया लिए हो।
ମୁଇଁ ଷ୍ଟେସନରେ ପହଞ୍ଚିଗଲିନ। ଏବେ ମୋ ଟ୍ରେନ୍ ଅଛି, 1 ବଜେ ଟ୍ରେନ୍ ଅଛି। ମୁଁ ଟିକେଟ୍ ଅନଲାଇନ୍ କାଟିଥିଲି। ଦେଖାଯାଉ କାଣା ହେଉଛି, ଟିକେ ୱେଟ୍ କରୁନ। ଏଠି ଷ୍ଟେସନରେ କିଛି ନାଇଁ ଖାଇଥିଲି, ଷ୍ଟେସନରେ ଖାଇଦେବି କାଣା ଟିକେ, ତାପରେ ଯାଇକି ଯିବି ଆଉ। ଫାଇନାଲି ମୁଇଁ ସମ୍ବଲପୁରରେ ପହଞ୍ଚିଗଲି। ଟ୍ରେନ୍ ଭିତରେ ମୋ ଫୋନ୍ ଚାର୍ଜ ନାଇଁ ଥିଲା, ପୁରା ଫୋନ୍ଟା ସୁଇଚ୍ ଅଫ୍ ହେଇଥିଲା। ମୁଁ ଚାର୍ଜର ନାଇଁ ଆଣି ଭୁଲିଗଲି, ବହୁତ ପ୍ରୋବ୍ଲେମ୍ ଟିକେ ହେଲା। ଏବେ ଚାର୍ଜ ଟିକେ ବସେଇକି ଭିଡ଼ିଓଟା ବନଉଛେଁ। ଆଉ ସୁଶୀଲ ଭାଇ ତ ନାଇଁ ନା, ସୁଶୀଲ ଭାଇ ତ ବ୍ୟାଙ୍କ ଯାଇଛି, ସେ ଆସିବ ସନ୍ଧ୍ୟାରେ। ଏଇଟା ତାର ରୁମ୍ଟା, ଆପଣ ଜାଣିଛନ୍ତି ତ। ଏଇଠି ମୁଁ ଆଉ ଦିନଟା ଆସିଥିଲି, ଦେଖେଇଥିଲି ଭିଡ଼ିଓରେ ବି। ଆଉ ଆସୁ, ଆଉ ସୁଶୀଲ ଭାଇ ଆସୁ। ଏଇଟା ମିଲନ ଭାଇ ଆଜି ଆସିଛନ୍, ମିଲନ ଭାଇ ଘରୁ ଆସିଛନ୍। ସୁଶୀଲ ଭାଇ ବ୍ୟାଙ୍କରୁ ଆସି ସାରିଲାନ। ଆଜି ବହୁତ ଖୁସି ଲାଗୁଛି ଭାଇମାନଙ୍କୁ ବହୁତ ଦିନ ପରେ ଦେଖିଲି। ଏଇଟା 4 ମାସ ପରେ ଆଜି ଆସିଛେଁ। ଆଉ ଘରକୁ ଯିବି କାଲି ଏକ୍ଜାମ୍ ଦେଇକିରି। ମିଲନ ଭାଇ, କେମିତି ଲାଗୁଛି ଏକ୍ଜାମ୍ କାଲି? କେମିତି ଲାଗିବ?
ଏକ୍ଜାମଟା ନାଇଁ ହୁଏ।
ପଢ଼ିଛ କି ନାଇଁ?
ନାଇଁ ପଢ଼ି।
ନାଇଁ ପଢ଼ି। ହଁ, ଚିକେନ ରୁଟି ହେଇଛି। ମିଲନ ଭାଇ ରୋଷେଇ କରୁଛନ୍ ଏଇଟା, ସୁଶୀଲ ଭାଇ। ଆଉ ଟୁକୁ ସାଙ୍ଗ ଆଜି ଆସିଛନ୍ ଆଜି।
जीवन भर सर के बल खड़े होकर आपकी सेवा की है। शीर्षासन तो कम है और अपने लिए पूर्वी।
ଏବେ ଆମେ ବାହାରିକି ଫ୍ରେଶ୍ ହେଇକି ଯାଉଛୁ ଏକ୍ଜାମ୍ ଦେଇ। ମିଲନ ଭାଇ ଯାଉଛୁ ଆଗ ଆଡ଼େ। ମିଲନ ଭାଇ, ବେଷ୍ଟ ଅଫ୍ ଲକ୍, ଭଲସେ ଦବ ଏକ୍ଜାମ୍।
ମୋ ସେଣ୍ଟର ପଡ଼ିଛି ବୀର ସୁରେନ୍ଦ୍ର ସାଏ ବୁର୍ଲାରେ। ଆଉ ଦେଖିପାରୁଥିବେ ତା ସାମ୍ନାରେ ଗେଟ୍ଟା ଏଇଟା। ଏବେ ଏଣ୍ଟ୍ରି ହେବ। ବହୁତ ବହୁତ ପିଲା ଆସିଛନ୍, ଏକ୍ଜାମ୍ ଦେଇ ଆସିଛନ୍। ଦେଖିପାରୁଥିବେ କେତେ ପିଲା ଆସିଛନ୍ ଯେ।
ମୋ ଏକ୍ଜାମ୍ ସରିଗଲା, ମୁଁ ଏବେ ଯିବି। କେତେ ପିଲା ଆସିଛନ୍ ଦେଖ, ବହୁତ ପିଲା ଆସିଛନ୍ ଏଟାକେ। ଦେଖିପାରୁଥିବେ କେତେ ପିଲା ଆସିଛନ୍ ଯେ। କେନ୍ତା ତ ଏକ୍ଜାମ୍ ବୋ? କେନ୍ତା ତ ଏକ୍ଜାମ୍? ଏକ୍ଜାମ୍ ଭଲ ହେଇନା ବୋ? ଓଏ ଓଏ ଟିଆ, ଆସ ଆସ ଆସ। ଏଇଟା ଶ୍ରୀକାନ୍ତ ସାଙ୍ଗ ଆସୁଛ। ଓଏ ଶ୍ରୀକାନ୍ତ, ଆସ। କେମିତି ହେଲା ଏକ୍ଜାମ୍?
ନା ନା ନା, କିଛି ନାହିଁ।
ତୁମେ ଭାଷା କହିଦଉଛ। କିଏ କିଏ ଆସିଛ?
ମୁଁ ଏକଲା ଆଇଛେ ଗଲା।
ଆମ ସୁରୁ ଲାଗି ଗାଡ଼ି ଘିନି ଆଣିଛେ। ମିଲନ ଭାଇ, କେନ୍ତା ଭଲ ଲାଗିବ ତୋତେ? ମିଲନ ଭାଇ ଚଏସ୍ରେ ଆମେ ଆଜି ଗାଡ଼ି ଘିନିବୁ।
BMW ଟା ଭଲ ଅଛି।
କୋଉଟା? ଏଇଟା? ଏଇଟା ନେବା? ହଉ, ଏଇଟା ଓପନ୍ ଟିକେ କର। ଏଇଟା ଆମ ଗାଁର ସବୁ ଭାଇମାନେ ସବୁ ଆସିଥିଲେ ପରୀକ୍ଷା ଦେ।
ମୋବାଇଲ ଫରମାର ମାରିଦେବି।
ଗଣେଶ ଭାଇ, ତ ଏକ୍ଜାମ୍ କେମିତି ହେଲା ଭାଇ?
ଏକ ନମ୍ବର ହେଇଛି ଭାଇ।
କେତେ ଟଙ୍କା ଦେଇଛୁ, ଆନ୍ସର୍ ଦେଇଛୁ?
ଦେଇଛି।
ଆଉ ସେପଟେ ଅଛ ମୋହିତ ଭାଇ ଅଛ।
ଟ୍ୟାଗ୍ କରିବୁ ମତେ।
ମଞ୍ଜା, କେମିତି ହେଲା ତମ ଏକ୍ଜାମ୍?
ହେଇଛି ଠିକ୍ ଠାକ୍।
ଆଉ ଦେଖ ମିଲନ ଭାଇ, ଦେଖ ଆଡ଼େ ମନ୍ତ୍ର ପଢୁଛ ଉପରେ। ମୁଇଁ ଇଚ୍ଛା ଘରେ ପହଞ୍ଚିଲି। ଏଇଟା ମୋ ସୁରୁ ଲାଗି ଆଣିଦେଇଛେ। ସୁରୁ, ଗାଡ଼ି କେମିତି ହେଇଛି? ବଢିଆ ହେଇଛି। ଗାଡ଼ି ଚଲେଇ ଦେ ଟିକେ, ଗାଡ଼ି ଚଲେଇ ଦେ।
2020 में इसी अवधि के दौरान 4.5 बिलियन डॉलर था। वाणिज्य और उद्योग मंत्रालय के मुताबिक छत्तीसगढ़ के सुकमा जिले में जवानों और नक्सलियों के बीच चिंतलनार
ଚଲା ସୁରୁ, ଚଲା। ଏ ତଳେ ୟା ଅନ୍ କର, ତଳେ ଅନ୍ କର।
एक नक्सली मारा गया।
ହାଡ଼ା ଅନ୍ କର। ହଁ, ହାଡ଼ା ଅନ୍ କର, ହାଡ଼ା ଏ ହାଡ଼ା।
बटालियन और डिस्ट्रिक्ट रिजर्व गार्ड के जवानों कर रहा था।
ଏ ଅନ୍ ଥିବ ଯେ। ଇଟା ହାଡ଼ା।
झारखंड में पुलिस और सीआरपीएफ की संयुक्त टीम ने हजारीबाग के विष्णुगढ़ थाना क्षेत्र के बलकमक्का जंगल में नक्सलियों द्वारा लगाए गए 15-15 किलोग्राम के दो आईईडी बम बरामद किए हैं। पुलिस के मुताबिक नक्सलियों की मंशा सुरक्षा बलों के खिलाफ किसी बड़ी वारदात को अंजाम देने की थी। महाराष्ट्र में लोनावाला के शीलातने गांव के पास मुंबई पुणे एक कार और एक कंटेनर ट्रक की टक्कर में 5 लोगों की मौत हो गई।
ଭଲ ହେଇଛି ସୁରୁ?
हादसा इतना खतरनाक था कि भिड़ंत होने के बाद 4 लोगों की मौके पर ही मौत हो गई, जबकि एक ने अस्पताल में दम तोड़ दिया। जानकारी के मुताबिक मृतक शादी में शामिल होने के बाद पुणे से लौट रहे थे। जयपुर की एक केमिकल फैक्ट्री में आग लगने से 3 बच्चों सहित
ସକାଳୁ ସକାଳୁ ମୋ ମା ବିରି ଚକୁଳି ବନେଇଛି। ବିରି ଚକୁଳିକୁ କୋବି ତରକାରୀ ଖାଇଦମୁ। ତାପରେ ଚାହା ବନେଇଛି, ଲାଲି ଚାହା। ଆମ ତ ଦେଶୀ ଲୋକ, ଦେଶୀ ଚାହା ପିଇମୁ ଆମେ। ତାପରେ ପାଉରୁଟି ହେଇଛି। ଆଉ ଏଟା ମୁଁ ସୁରୁ ଲାଗି ଗାଡ଼ି ଆଣିଦେଇଥିଲି। ଦେଖ କେମିତି ଲାଗୁଛି, ଭଲ ଅଛି ନାଇଁ ଦେଖ, ସମସ୍ତେ କମେଣ୍ଟରେ ଜଣେଇବେ ଗାଡ଼ି କେମିତି ହେଇଛି ଯେ। ସୁରୁ, ତ ଗାଡ଼ି କେମିତି ଭଲ ଲାଗୁଛି ନା ତୋତେ? ଭଲ ଲାଗୁଛି ତ? ହଁ। ଏଇଟା ଲଡୁ, ଏଇଟା ଆମ ସୁନା ଝିଅ ଲଡୁ। ଏଇଟା ଲଡୁ ଆଇଛି। ଲଡୁ କେଡ଼େ ବଡ଼ଟେ ହେଲାନ। ଲଡୁ ଗୋଟେ ଭଲ ନାଚେ, ଡ୍ୟାନ୍ସ କରେ। ମୁଁ ଆଉ ଗୋଟେ ଭିଡ଼ିଓରେ ଲଡୁ ନାଚିବ, ଆମେ ତାକୁ ଡ୍ୟାନ୍ସ ଦେଖେଇବା, ଭିଡ଼ିଓରେ ଦେଖେଇବା ନାଇଁ ଲଡୁ? ହଁ।
ପାଉରୁଟି, ପାଉରୁଟି, ପାଉରୁଟି,
ଏଇଟା ପାଉରୁଟି। ସକାଳୁ ସକାଳୁ ବିରି ଚକୁଳିକୁ କୋବି ତରକାରୀ ଆଉ ଲାଲି ଚାହାକୁ ପାଉରୁଟି ଏବେ ଖିଆଯିବ। ତାପରେ ଯାଇକିରି ଗାଁ ବୁଲି ଯିମା। ଏ ସୁରୁ ଆ। ଏବେ ଖାଆଯିବ। ଖାଇମା? ହଁ, ବସ। ଏବେ ଖିଆଯିବ। ଫାଡ଼। ଲଡୁ ଖା।
ମୁଁ ଏଇଟା ଚାହା ବୁରେ ବୁରେ।
ଖା ଖା, ଚାହା ବସେ ବସେ ଖା।
ମୁଁ ଏଇ ଚାହାରେ।
ଚା ପିଇବ? ମୁଁ ଯାଉଛି ପାଖକୁ। ଚା ଏପଟେ ଦେ।
ये देखो ପାଉରୁଟି, ଏଇଟା ହଉଛି ପାଉରୁଟି। ଲଡୁ ଯୋଉଟା।
ଲଡୁ ଲଡୁ ଚାର ଦେଖା।
10ରୁ 2ଟା। ଗୋଲ ଭାତ ଯୋଉଟା। ତୁଇ ଗୋଟେ ପାଇଲି।
ବହୁତ ବଢ଼ିଆ ଲାଗୁଛି। ଆଉ ବିରି ଚକୁଳିଟା ଖାଇଲି ବହୁତ ଦିନ ପରେ, 4 ମାସ ପରେ ବିରି ଚକୁଳି ଖିଆ ହଉଛି। ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। 5 ଦିନ ରହିବି ଯଦି ନୂଆ ନୂଆ ଭିଡ଼ିଓ ଆସିବ ତାପରେ।